ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଛି ଲକଡାଉନ। ଜରୁରୀ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ବାଲେଶ୍ୱର ବସ୍ତା ବ୍ଲକର ପରିବା ଚାଷୀ। ଲକଡାଉନ ଯୋଗୁଁ ବାହାରକୁ ପରିବା ବିକିବାକୁ ଯାଇପାରୁନାହାନ୍ତି ଚାଷୀ। ଫଳରେ ପରିବା ସବୁ ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଜାରି ହୋଇଛି 21 ଦିନିଆ ଲକଡାଉନ। ତେବେ ଏହି ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ଚାଷୀମାନଙ୍କ ଉପରେ। ଲକଡାଉନ ପ୍ରଭାବରେ ଗାଡ଼ି ମଟର ସବୁ ବନ୍ଦ, ନା ପରିବା ନେବାକୁ ବେପାରୀ ଆସୁଛନ୍ତି, ନା ପରିବା ଚାଷୀମାନେ ବଜାର ହାଟ ବନ୍ଦ ଯୋଗୁଁ ପରିବା ନେଇ ବଜାରରେ ବିକ୍ରି କରିପାରୁଛନ୍ତି।
ଏ ଦେଖନ୍ତୁ, ଆମର ପରିବା ଗୁଡ଼ାକ ଏବେ ଆପଣ ବାଇଗଣ ଗୁଡ଼ାକ ସବୁ ପାଚିଗଲାଣି, ଗଛ କାଟି ଦେଉଛନ୍ତି, ପରିବା ବିକ୍ରି ହେଇପାରୁନି। ଏ ଗଛ ଗୁଡ଼ାକ କାଟି ଦେଉଛନ୍ତି, ହାଟରେ ପରିବା ବିକ୍ରି ହେଇପାରୁନି। ଚାଷୀମାନଙ୍କ ପାଇଁ ସରକାର କୌଣସି ଯୋଜନା ନାହିଁ। ଆଜି ଚାଷ କରିକି ଚାଷ ଅମଳ ସମୟରେ ଚାଷୀମାନେ ଚାଷ ବିକ୍ରି କରିପାରୁନାହାନ୍ତି। ଏ ଲକଡାଉନ ଫଳରେ ଏଠାରୁ ଆମର ସାରା ବାହାରକୁ ବହୁତ ବେଙ୍ଗଲ ଯାଏ, ବାରିପଦା ଯାଏ, ଭଦ୍ରକ ଯାଏ, ସବୁ ବାଲେଶ୍ୱର ଯାଏ, ସବୁଆଡ଼କୁ ଏଠୁ ପରିବା ଯୋଗା ହୁଏ। ତେଣୁ ଆଜି ପରିବା ଗାଡ଼ି ନଯିବା ଫଳରେ, ସବୁ ଲକଡାଉନ ହେବା ଫଳରେ ଚାଷୀମାନେ ବର୍ତ୍ତମାନ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା, ମେରୁଦଣ୍ଡ ପୁରା ଭାଙ୍ଗିଗଲାଣି।
ଜମି ମୁଁ ଚାଷ କରୁଛି 1 ଏକର, ବାଇଗଣ, ଭେଣ୍ଡି, କାକୁଡ଼ି ଏଇଗୁଡ଼ା ଟୋଟାଲ ପୁରା ଗୋରୁ ଗାଈକି ଦିଆଯାଉଛି। ତାକୁ ବିକିତେ ନେଇଯିବାକୁ ପୋଲିସ ବାଲା ଗୁଡ଼େଇଛନ୍ତି। ତେବେ ଏଇ ଲକଡାଉନଟା ଯେ କହୁଥିଲେ 14 ତାରିଖ ଖୋଲିବା କଥା, 14 ତାରିଖ ଆବେ କହିଲେନି, 30 ତାରିଖ ଯାହା ଖୋଲିବେ। ଏଇଭଳିଆ ଦୃଷ୍ଟିରୁ ଆମେ ରିକ୍ୱେଷ୍ଟ କରୁଛେ ଯେ ରକମ ସରକାର ତରଫରୁ କିଛି ଆମକୁ ମିଳୁ।
ବର୍ତ୍ତମାନ ଆମର ଏଇ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ଯଦି ଆମର ନ ଖୋଲେ ତ ତାହେଲେ ହେଉଛି, ଯଦି ଲକଡାଉନ୍ ଅଧିକ ସମୟ ଯଦି ବଢ଼ିଯାଉଛି ତ ତାହେଲେ ଆମ ଚାଷୀ ଭାଇମାନେ ସମସ୍ତେ ମରିଯିବେ।
ଚାଷ କରୁଛେ, 1 ଏକର ଜମି ଚାଷ କରୁଛେ, ବାଡ଼ିର ପାଚିକି ବୁଢ଼ା ହେଇଯାଉଛି, ତେଣୁ ହାଟ ବଜାର ବିକ୍ରି କରି ହେଉନାହିଁ। ତା ମଧ୍ୟ ବେପାରୀ ମାନେ ଆସିପାରୁନାହାନ୍ତି ଲକଡାଉନ୍ ସକାଶେ। ଯଦି ବି ମୁଠେ ମୁଠେ ଆମେ ନେଉଛେ ନୁପା ଛପାର, ପୋଲିସ ତ ଗୁଡ଼ଉଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।